ଯେତେବେଳେ PGDM finance complete କରିଥିଲି, ତାପରେ ମୁଁ ଇନଫୋସିସ୍ରେ ଜବ୍ କରୁଥିଲି। ଦେନ୍ EXL service ବୋଲି ଗୋଟେ US based କମ୍ପାନୀରେ ଜବ୍ କରୁଥିଲି। ଅଲମୋଷ୍ଟ 6 ବର୍ଷ ଜବ୍ କଲା ପରେ ମୋତେ କମ୍ପାନୀ ତରଫରୁ US ପାଇଁ ଅଫର୍ ଆସିଲା। ସେହି ସମୟରେ ମୁଁ ଚିନ୍ତା କଲି, ନାଇଁ, ମୁଁ ପାଠ ପଢ଼ିଛି, ଏତେ କିଛି କରିଛି, ନିଜ ମାଟି ପାଇଁ କିଛି କରିବାର ଅଛି। ସେତେବେଳେ ମୋର ଅପରଚୁନିଟିଜ୍ ଥିଲା US ଯିବା ପାଇଁ, କିନ୍ତୁ ମୋର ଇଚ୍ଛା ନଥିଲା। ମୁଁ ସେଥିପାଇଁ ଘର ଲୋକଙ୍କୁ କହିଲି କି ନାଇଁ, ମୁଁ ଓଡ଼ିଶା ଫେରି ଆସିବି, ଓଡ଼ିଶାରେ କିଛି ଗୋଟେ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବି, କାହିଁକିନା ଅଲରେଡ଼ି ମୁଁ 6 ବର୍ଷ କାମ କରିସାରିଲିଣି। ମୁଁ ଚାହୁଁଛି ମୁଁ କିଛି ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରେ। ତ ଏଇ ଚିନ୍ତାଧାରା ନେଇକି ମୁଁ ଆସିଲା ପରେ ଓଡ଼ିଶା, ମୋତେ ୱାନ୍ ଇୟର୍ ଲାଗିଗଲା ଡିସାଇଡ଼୍ କରିବାକୁ କ'ଣ କରିବି। କିନ୍ତୁ ଦେଖିଲା ପରେ ଅଟୋମୋବାଇଲ୍ ସେକ୍ଟର ଗୋଟେ ଏମିତି ସେକ୍ଟର ଥିଲା, ସେଇ ସମୟରେ ଓଡ଼ିଶାରେ ତା'ର ସେତିକି ସ୍କୋପ୍ ନାହିଁ। ଯେଉଁ ସମୟରେ ଆମେ 2016ରେ ଷ୍ଟାର୍ଟିଂ କଲୁ, ସେତେବେଳେ ଅଟୋମୋବାଇଲ୍ ସେକ୍ଟରରେ ଏତେ ସ୍କୋପ୍ ନଥିଲା ସର୍ଭିସ୍ ରିଲେଟେଡ଼୍ରେ। ବାହାର ଯେତେବେଳେ ଦେଖୁଥିଲି, ବୁଲୁଥିଲି, ଲୋକ ଅଟୋମୋବାଇଲ୍ ପ୍ରତି ଲୋକଙ୍କର ଗୋଟେ କ୍ରେଜ୍ ଥିଲା। ତ ସେଇ ଚିନ୍ତାଧାରା ନେଇ ଆମେ ଫାଷ୍ଟ ଆରମ୍ଭ କଲୁ ଅଟୋମେଟିକ୍ କାର୍ ୱାଶ୍। ସେଥିପାଇଁ ଯେଉଁଟାକି ଆଜି ନାଁଟା ଆମ ଅର୍ଗାନାଇଜେସନର ନାଁ ଅଛି ସ୍ମାର୍ଟ ଅଟୋ କାର୍ ୱାଶ୍। ତ ଅଟୋମେଟିକ୍ କାର୍ ୱାଶ୍ ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଫାଷ୍ଟ ପକେଇଥିଲୁ ମେସିନ୍, ଯେଉଁଟାକି ଆପଣ ବାହାରେ ଦେଖିଥିବେ, ଫରେନ୍ ମାନଙ୍କରେ ଦେଖିଥିବେ, ଗାଡ଼ି ଲାଗିଲେ କମ୍ପ୍ଲିଟଲି ମେସିନ୍ ଦ୍ୱାରା ୱାସିଂ ହେଉଛି। ତ ଦେନ୍ ତାପରେ ଧୀରେ ଧୀରେ ଆମ କଷ୍ଟମରମାନଙ୍କର ଡିମାଣ୍ଡ ପରେ ପରେ ଆମେ ଡିଟେଲିଂ କାମ ଆରମ୍ଭ କଲୁ, ତାପରେ ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ। ବର୍ତ୍ତମାନ କମ୍ପ୍ଲିଟଲି ଗୋଟେ କାର୍ ୱାଶ୍କୁ କମ୍ପ୍ଲିଟ୍ କାର୍ କେୟାର ୟୁନିଟ୍ରେ ଆମେ ପରିଣତ କରିପାରିଛୁ, ଯେଉଁଠିକି ଆପଣ ଆପଣଙ୍କ ଗାଡ଼ିର ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ କ୍ଲେମ୍ ବି କରିପାରୁଛନ୍ତି ୱିଦାଉଟ୍ ଫ୍ରି ଅଫ୍ କଷ୍ଟ, କାହିଁକିନା ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଇନ୍ସୁରାନ୍ସ କମ୍ପାନୀ ସବୁ ଖର୍ଚ୍ଚ ଆମକୁ ବହନ କରୁଛି। ଏହିପରି ଧୀରେ ଧୀରେ ସେରାମିକ୍ କୋଟିଂର ଡିମାଣ୍ଡ ଆସିଲା, ସେରାମିକ୍ କୋଟିଂ ବି ଆମେ କରୁଛୁ। ମାନେ ଗୋଟେ ଗାଡ଼ିର ଆପଣ ଯାହା ଭାବିବେ ମାଇଣ୍ଡକି ଆସିବ, ୱାନ୍ ପଏଣ୍ଟ ସଲ୍ୟୁସନ୍। ଆପଣଙ୍କୁ କେଉଁଠିକି ବୁଲିବାକୁ ପଡ଼ିବନି ବାରମ୍ବାର, ଗୋଟିଏ ଜାଗାକୁ ଯିବେ, ଅଲ୍ ସଲ୍ୟୁସନ୍ ଆପଣ ପାଇପାରିବେ। ତ ଆରମ୍ଭ କରିଥିଲୁ 2016ରୁ, ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ଚାଲିଛି। ଆଉ 2 ଜଣ ଏମ୍ପ୍ଲୟିରୁ ଆରମ୍ଭ କରିଥିଲୁ, ଆଜି ଅଲମୋଷ୍ଟ ଡାଇରେକ୍ଟଲି ଇନଡାଇରେକ୍ଟଲି ହେଇକି 20 ଜଣ ଏମ୍ପ୍ଲୟି ଆମ ପାଖରେ କାମ କରୁଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ ମନେ କରେ କି ଯାହା ଓଡ଼ିଶା ମାଟି ପାଇଁ ମୁଁ କିଛି ମୋ ଦ୍ୱାରା ଯୋଗଦାନ କରିପାରିଛି।
ଏମିତି ବହୁତ ଓଡ଼ିଆ ଯୁବପିଢ଼ିମାନେ ଅଛନ୍ତି ଯେଉଁମାନେ ଆପଣଙ୍କ ପରି ଏମିତି କିଛି ୟୁନିକ୍ କାମ କରିବାକୁ ଚାହାନ୍ତି, କିଛି ବିଜନେସ୍, because traditional business ଗୋଟେ ରହିଛି, ବଟ୍ ଆମେ ବୋଧେ ଏଇଟାକୁ ଟ୍ରାଡିସନାଲ୍ ବିଜନେସ୍ ଧରିପାରିବା ନାହିଁ। ବଟ୍ ଫିର୍ ବି ଆମର ବହୁତ ସାରା ଯୁବପିଢ଼ିମାନେ ଅଛନ୍ତି, କାରଣ ବିଜନେସ୍ କରିବାର ବହୁତ ସାରା ତରିକା ଅଛି, ବଟ୍ ତାକୁ ସେମାନେ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ? ଆଜି ଓଡ଼ିଆ ଏଣ୍ଟରପ୍ରିନର ହିସାବରେ ତାଙ୍କୁ ଆପଣ କ'ଣ ସଜେଷ୍ଟ କରିବାକୁ ଚାହିଁବେ?
ଦେଖନ୍ତୁ, ଗୋଟେ କଥା କହିବି, ଆଜିକାଲି ଆମ ଓଡ଼ିଆ ମାନଙ୍କର ଗୋଟେ ଜିନିଷ ହେଉଛି, ଯେତେବେଳେ ବିଜନେସ୍ କରିବା କିମ୍ବା ଜବ୍ କରିବାକୁ ଆମେ ଯାଉଛେ, ଆମେ ବହୁତ ଆଗ ନେଗେଟିଭ୍ ଥଟ୍ସ ଭାବୁଛେ। ଆମେମାନେ ଭାବୁଛେ କି ସମାଜ କ'ଣ ଭାବିବ, ଲୋକ କ'ଣ ଭାବିବେ ଯଦି ଆମେ ଏଇ କାମଟି କରିବା। କିନ୍ତୁ ମୋ ମତରେ କୌଣସି କାମ ଛୋଟ ନୁହେଁ, ବଡ଼ ନୁହେଁ। ଯଦି ଆମେ ସେ କାମକୁ ପ୍ରପର୍ ୱେରେ କରିପାରିବା, ତାହେଲେ ସେ କାମଟା ହେଉଛି the best. ସେଇଥିରେ ହିଁ ଆପଣଙ୍କୁ ଖୋଜିବେ ଲୋକ, ଏଇ ଲୋକଟି ଦରକାର। ସମସ୍ତଙ୍କର ଗୋଟେ ଗୋଟେ ଜାଗା ଅଛି। ବିଜନେସ୍ କରିବା ପାଇଁ ଲୋକ ଭାବନ୍ତି କି ନାଇଁ, ସବୁବେଳେ ଆଗ ଆମକୁ ବହୁତ ପଇସା ଦରକାର, ଆମେ ଗୋଟେ ଷ୍ଟାର୍ଟଅପ୍ କରିବୁ ମାନେ ସେ ଗୋଟେ ବହୁତ ବଡ଼ ମାନେ ୟୁନିଟ୍ ନେଇକି କରିବୁ, ବହୁତ ବଡ଼ ଚିନ୍ତା କରୁଥିବୁ, ଆମେ ବସିବୁ, ସମସ୍ତେ କାମ କରୁଥିବେ। ନା, ତୁମକୁ ଆଗ ନିଜକୁ ଗ୍ରାଉଣ୍ଡ ଲେବୁଲରୁ ବଢ଼ିବାର ଅଛି। ଦେନ୍ ଯଦି ଆମେ କାମ କରିପାରିବା, ଛୋଟ କାମଟାକୁ ବି ନେଇକି ଆଗକୁ ଆରମ୍ଭ କରିପାରିବା, ଆମର ଭିଜନ୍ ଥିବ କାମ କରିବା ପାଇଁ ଆଉ ପ୍ରପର୍ ଲୋକଙ୍କ ପାଇଁ, ଆପଣ ପ୍ରଡ଼କ୍ଟ ବେସ୍ ଯାଆନ୍ତୁ, ସର୍ଭିସ୍ ବେସ୍ ଯାଆନ୍ତୁ, ଯେଉଁ ଏଥିକ୍ସ ନେଇକି ଆପଣ ଆସିଥିବେ ବିଜନେସ୍କୁ, ଯଦି ପ୍ରପର୍ ସେଇଟାକୁ ଆପଣ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି, ତାହେଲେ ସେଇ କଷ୍ଟମରମାନଙ୍କର ସପୋର୍ଟରେ ଆପଣ ଆଗକୁ ବଢ଼ି ଚାଲିବେ। ଆପଣ ଯଦି ଭାବିବେ ମୁଁ ଲୋକ କ'ଣ ଭାବିବେ, ତାହେଲେ ଆଜ୍ଞା ଆପଣ କିଛି ବି କରିପାରିବେନି ଲାଇଫ୍ରେ। ଆପଣ ଯାହା କରୁଛନ୍ତି ସମାଜ ପାଇଁ ଭଲ କରନ୍ତୁ। ଯାହା ବି ଲୋକଙ୍କୁ ଦେଉଛନ୍ତି, ପ୍ରଡ଼କ୍ଟ ସର୍ଭିସ୍ ସେଲ୍ କରୁଛନ୍ତି, ସେଇଟା ଅପ୍ ଟୁ the mark ହେବା ଦରକାର, ଭଲ ହେବା ଦରକାର।
ଆଜ୍ଞା, ମାନେ ଏମିତି ବି ମୋତେ ଲାଗିଲା କି ଆପଣଙ୍କ କଥାରୁ ଲାଗିଲା, କାହିଁକିନା ଓଡ଼ିଆ ଲୋକମାନେ ସ୍ପେଶିଆଲି ଏମାନଙ୍କ ଆମ ଜାତିର ଆମ ରକ୍ତରେ ଏଇଟା ଅଛି କି ଆମେ ପରିବାରକୁ ଛାଡ଼ି କେବେ କେଉଁଠି ରହିପାରିବା ନାହିଁ। ଆଗରୁ ଯୌଥ ପରିବାର ଆମେ ସମସ୍ତେ ରହୁଥିଲେ, ବର୍ତ୍ତମାନ ଆମେ ନ୍ୟୁକ୍ଲିୟର ଫ୍ୟାମିଲି ରହୁଛେ। ତେବେ ଓଡ଼ିଆ ହିସାବରେ ଆପଣ ୟା ଉପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଓଡ଼ିଶାର ଲୋକ ହେଉଛନ୍ତି ଗୋଟେ ଘର ପ୍ରିୟ ଲୋକ। ସେମାନେ ନିଜ ଘର ଦରକାର, ସାଙ୍ଗସାଥି, ନିଜର ଠାକୁର ଦେବତା, ଆଉ ସନ୍ଧ୍ୟା ହେଲେ ଟିକେ ଖଟି, ଏଇଟା ଦରକାର, ଆଉ ଦେଶୀ ଖାଦ୍ୟ ଖାଇବା ଦରକାର। ତ ଘର ଲୋକଙ୍କୁ ଛାଡ଼ିକି ଆମ ଓଡ଼ିଆ ଲୋକ ବାହାରେ ରହିପାରନ୍ତିନି। ହଁ, ରହୁଛନ୍ତି ଆଜିକା ଡେଟ୍ରେ ବହୁତ ଲୋକ, କାହିଁକି ନା ସେତିକି ଓଡ଼ିଶାରେ ସ୍କୋପ୍ ନାହିଁ କିମ୍ବା ତାଙ୍କର କିଛି ଅଲଗା ଥଟ୍ସ ହେଇଥାଇପାରେ, ଯାହାଫଳରେ ସେମାନେ ଆଜି ଓଡ଼ିଶା ଛାଡ଼ି ବାହାରେ ରହୁଛନ୍ତି। କିନ୍ତୁ ଓଡ଼ିଶାରେ ରହି ଓଡ଼ିଶା ପାଇଁ କାମ କରିବାର ଯେଉଁ ଖୁସି ଆଉ ଏଇ ଆଟମୋସ୍ଫିୟର, ଆମ ଭିତରେ ଯେଉଁ କଳା ସଂସ୍କୃତି ବଞ୍ଚି ରହିଛି, ଭାଇଚାରାର ଓଡ଼ିଶା, ତ ୟା ପାଇଁ ସବୁବେଳେ ଗର୍ବିତ ମନେ କରୁ ଆମେ କି ନାଇଁ, ଓଡ଼ିଶା ପାଇଁ କିଛି କାମ କରିବାର ଅଛି ସବୁବେଳେ। ତ ସମସ୍ତେ ଏଇ ମନୋବୃତ୍ତି ନେଇକି ଆସିଲେ ଆମ ଓଡ଼ିଶାର ଆଗକୁ ଉନ୍ନତି ହେଇପାରିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.